ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଆପଣମାନଙ୍କୁ ଗୋଟେ ନୂଆ କଥା ଶୁଣେଇବାକୁ, ମୋ ଭାଗବତ ଭିତରେ ଆଉ ଗୋଟିଏ ଭାଗବତ ଶୁଣେଇବାକୁ ଯାଉଛି, ଯିଏକି ଶିବଙ୍କ ବିଷୟରେ। ଆଜି ହେଲେ କାର୍ତ୍ତିକ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସର ଶେଷ ଦିନ। ଆଜି ଦିନରେ ସମସ୍ତେ ଯେତେ ବି ଆମ ହିନ୍ଦୁ ସଂସ୍କୃତି ପରମ୍ପରାରେ ରହିଛି ଯେ ଆମେ ସମସ୍ତେ ସକାଳୁ ଉଠିବା, ପୁଣ୍ୟ କାର୍ତ୍ତିକ ମାସରେ ସମସ୍ତେ ସକାଳୁ ଗାଧେଇବା ଆଉ ଡଙ୍ଗା ଭସେଇବା, ସେଇଟା ଆମ ପରମ୍ପରା, ଆମ ହିନ୍ଦୁ ସଂସ୍କୃତି। କାହା ଘରେ ନାହିଁ ଦେଖିବେ, ସମସ୍ତେ ପ୍ରାୟ ଶିବ ମନ୍ଦିର ଯିବେ। ଆଉ ସେହି ପ୍ରଭୁ ଦେବଦେବ ମହାଦେବ ଆଉ ମା ପାର୍ବତୀ, ପ୍ରଭୁ କାର୍ତ୍ତିକେୟ ତାଙ୍କର ପୁତ୍ର, ଆଜି ବି ତାଙ୍କର ଜନ୍ମଦିନ। ଆଉ ଗୋଟିଏ ଜନ୍ମଦିନ ହେଲା ଶିଖ ସମ୍ପ୍ରଦାୟର ଗୁରୁ ନାନକ ମଧ୍ୟ ତାଙ୍କର ଆଜି ଜନ୍ମଦିନ। ଏସବୁ ଭିତରେ ବି ଆମ ହିନ୍ଦୁ ଓଡ଼ିଆ ପରମ୍ପରାରେ ମୁଁ କହୁଛି, ଆମମାନଙ୍କର ହେଲା କାର୍ତ୍ତିକ ପୂର୍ଣ୍ଣିମା ହେଲା ଆମକୁ ବହୁତ ଶ୍ରେଷ୍ଠ ଲାଗେ, କାର୍ତ୍ତିକ ମାସ ଶ୍ରେଷ୍ଠ ଲାଗେ। ସେଇ ଭିତରେ ଆଜି ଆପଣଙ୍କୁ ଗୋଟେ ଶିବଙ୍କର ଏ ଅଭାଗିନୀ ଗୋଟେ ଛୋଟ କିଛି ଅଳ୍ପ କହିବାକୁ ଚାହୁଁଛି ଆପଣମାନଙ୍କୁ। ଶିବଙ୍କ, ପ୍ରଭୁ ଶିବଙ୍କ ବିଷୟରେ ତ କେତେ ଅଛି ତାର ହିସାବ ନାହିଁ, ମୁଁ ତ ଅକିଞ୍ଚନ, ଏତେ ତ ଜାଣିନି, ତଥାପି ଅଳ୍ପ କିଛି କହିବାକୁ ଚାହୁଁଛି, ଯାହା ଆପଣମାନେ ଆଜି ଶୁଣନ୍ତୁ, ମୋତେ ପଛରେ କମେଣ୍ଟ ଦେବେ, ଦେଖିବେ କେମିତି ଲାଗିଲା। ଏଇଠି ଆମେ ଆରମ୍ଭ କରିବା ଆଜି ଶିବଙ୍କ ପୁତ୍ରଙ୍କ ବିଷୟ। ଶିବପୁତ୍ର କାର୍ତ୍ତିକେୟ ରାକ୍ଷସ ରାଜା ତାରକାସୁରକୁ ବଧ କରିବା ପରେ ତାର ତିନି ପୁତ୍ର ପ୍ରତିଶୋଧ ପରାୟଣ ହୋଇ ଉଠିଲେ। ସେମାନେ ହେଲେ ତାରକାକ୍ଷ, ବିଦ୍ୟୁତମାଲି ଏବଂ କମଳାକ୍ଷ। ତାରକାସୁରର ତିନି ପୁତ୍ର ତ୍ରିପୁରାସୁର ନାମରେ ପରିଚିତ ଥିଲେ। ତିନି ଭାଇ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ବର ପାଇବାକୁ ଘୋର ଜଙ୍ଗଲରେ ତପସ୍ୟା ଆରମ୍ଭ କଲେ। ଶେଷରେ ବ୍ରହ୍ମା ସନ୍ତୁଷ୍ଟ ହୋଇ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ। ବ୍ରହ୍ମା କହିଲେ, ତୁମେ କ'ଣ ଲାଭ କରିବାକୁ ଚାହୁଁଛ? ସେମାନେ ତ ଦେବତାମାନଙ୍କର ତ ପ୍ରକୃତି, ତାଙ୍କୁ ଯିଏ ସନ୍ତୁଷ୍ଟ କରିଦେଲା ସେ କିଛି ଭାବନ୍ତିନି, ବର ଦେଇଦେବେ। ଏଇଠି ତାରକାସୁରର ପୁତ୍ରମାନେ କହିଲେ, ଆମକୁ ଅମର କର। ବ୍ରହ୍ମା କହିଲେ, ଏହା ସୃଷ୍ଟିର ନିୟମ ବିରୋଧୀ। ଦେଖିଲେ ତ ବନ୍ଧୁ, ଯେମିତି ତପସ୍ୟା କରୁଥିଲେ କରୁଥିଲେ ରାକ୍ଷସମାନେ, ଯେମିତି ଭଗବାନ ସନ୍ତୁଷ୍ଟ ହେଇଗଲେ ସାଙ୍ଗେ ସାଙ୍ଗେ ଆମକୁ ଅମର କର। ବ୍ରହ୍ମା ସେଇଠି ମନା କଲେ। ମନା କରିବା ପରେ ପୁତ୍ରମାନେ କହିଲେ, ଏହା ବଦଳରେ ଅନ୍ୟ କିଛି ମାଗିପାର। ବ୍ରହ୍ମା କହିଲେ, ତିନି ଭାଇ କହିଲେ, ତେବେ ଆମକୁ ତିନିଟି ରାଜପ୍ରସାଦ ଦିଅନ୍ତୁ। ପ୍ରଥମଟି ସୁନାର, ଦ୍ୱିତୀୟଟି ରୂପାର ଏବଂ ତୃତୀୟଟି ଲୌହ ନିର୍ମିତ ହୋଇଥିବ। ବ୍ରହ୍ମା ଏଇଠି କ'ଣ କହିଲେ ଆସନ୍ତୁ ଶୁଣିବା। ଆମେ ଏହି ରାଜପ୍ରସାଦରେ 1000 ବର୍ଷ ବଞ୍ଚିବା। ଯେତେବେଳେ ସେ ତିନୋଟି ପୁର ଅଭିଜିତ ନକ୍ଷତ୍ରରେ ଧାଡ଼ିରେ ଏକତ୍ରିତ ରହିବେ ଏବଂ କ୍ରୋଧର ଅତି ଶାନ୍ତ ଅବସ୍ଥାରେ କେହି ଜଣେ ଅସମ୍ଭବ ରଥ ଏବଂ ଅସମ୍ଭବ ତୀର ସାହାଯ୍ୟରେ ଆମକୁ ମାରିବାକୁ ଚେଷ୍ଟା କରନ୍ତି, ତେବେ ଯାଇ ଆମର ମୃତ୍ୟୁ ହେବ। ଶୁଣିଲେ ତ ବନ୍ଧୁ, ସେମାନେ କି ପ୍ରକାରର ବିଭିନ୍ନ ମାନେ ସର୍ତ୍ତ ରଖିକି ବ୍ରହ୍ମାଙ୍କୁ ବର ମାଗିଲେ। ବ୍ରହ୍ମା ସେଇଠି କହିଲେ ତଥାସ୍ତୁ କହି ବିଦାୟ ନେଇ ଚାଲିଗଲେ। କିନ୍ତୁ ତିନି ଭାଇଙ୍କର ଆତଙ୍କ ରାଜ ତ ଆଉ ସମ୍ଭାଳା ପଡ଼ିଲାନି। ସେ କି ଦେବତା କି ମନୁଷ୍ୟ, ସମସ୍ତଙ୍କ ଉପରେ ଆତଙ୍କରାଜ ଖେଳାଇଲେ। ସାଧାରଣ ଲୋକକୁ ବନ୍ଦୀ କରି ଯନ୍ତ୍ରଣା ବି ଦେଲେ। ସାଧୁ ସନ୍ଥଙ୍କ ଆଶ୍ରମ ଓ ଯଜ୍ଞସ୍ଥଳକୁ କଲେ ନଷ୍ଟଭ୍ରଷ୍ଟ। ଏପରିକି ସେ ଦେବତାମାନଙ୍କୁ ମଧ୍ୟ ସ୍ୱର୍ଗଲୋକରୁ ତଡ଼ିଦେଲେ। ସମସ୍ତ ଦେବତା ଏକତ୍ର ହୋଇ ଶିବଙ୍କ ଶରଣ ନେଲେ। ଏଇଠି ଦେଖନ୍ତୁ, ଆଉ ଉପାୟ ତ ନାହିଁ, ସେଇ ଦେବଦେବ ମହାଦେବ ହିଁ ଏଇଠି ଆସିଲେ। ତେଣୁ ଯେହେତୁ ସେ ହିଁ ସହିଷ୍ଣୁ, ଆଶୁତୋଷ ଆଉ ସବୁ କିଛି କରିପାରନ୍ତି। ଏଇଠି ଶୁଣନ୍ତୁ କେମିତି ଦେବତାମାନେ ଆସିକି ଶିବଙ୍କୁ କ'ଣ କହୁଛନ୍ତି। ଭଗବାନ ଶିବ କହିଲେ, ତୁମେ ତୁମର ସମସ୍ତ ଶକ୍ତି ସହିତ ପ୍ରୟାସ କର। ଶିବଙ୍କ କହିବା ମୁତାବକ ଦେବତାମାନେ ଯୁଦ୍ଧ ଆରମ୍ଭ କଲେ, ହେଲେ ତ୍ରିପୁରାସୁରକୁ ପ୍ରତିରୋଧ କରିପାରିଲେ ନାହିଁ। ଯେତେ ବି ବଳ ଥାଉ ତାକୁ କେହି ପାରିବେନି। ସେମାନେ ତିନି ଜଣ ଅସୁର ତ୍ରିପୁରାସୁର ହେଇକି ରହିଛନ୍ତି, କାହିଁକିନା ବ୍ରହ୍ମାଙ୍କ ବଳରେ ସେମାନେ ବହୁତ ବଳିଆନ, ନିଜେ ଯାହା ଚାହୁଁଛନ୍ତି ତା କରିଚାଲିଛନ୍ତି। ତାପରେ ଶିବ ନିଜେ ତ୍ରିପୁରାସୁରକୁ ବଧ କରିବାକୁ ସ୍ଥିର କଲେ। ସମସ୍ତ ଦେବତା ସେମାନଙ୍କର ଶକ୍ତିର ଅଧାକୁ ଶିବଙ୍କୁ ଉତ୍ସର୍ଗ କରିଥିଲେ। ସେଇଠି କ'ଣ କଲେ, ସବୁ ଦେବତାମାନେ ତାଙ୍କର ସବୁ ଶକ୍ତିର ଅଧା ଶିବଙ୍କୁ ପ୍ରଦାନ କଲେ, କାହିଁକି ନା ସେ ତିନି ଜଣଙ୍କୁ କିଏ ପାରିବେନି, ସହଜ ନୁହେଁ। ପୃଥିବୀକୁ ଏକା ରଥରେ ପରିଣତ କଲେ। ଗୋଟେ ପୃଥିବୀ ରଥ ହିସାବରେ ରହିଲା। ଦେଖନ୍ତୁ ପୃଥିବୀ କେତେ ବଡ଼, ମା ପୃଥିବୀ, ତାପରେ ବି ସେ ଗୋଟିଏ ରଥ ହିସାବରେ ରହିଲେ।
ତାପରେ ସୂର୍ଯ୍ୟ ଚନ୍ଦ୍ର ଚକ ହୋଇଗଲେ। ଏଇଠି ଚନ୍ଦ୍ର ସୂର୍ଯ୍ୟ ଚକ ହୋଇଗଲେ, ପୃଥିବୀର ରଥ, ମା ପୃଥିବୀ ହେଇଗଲେ ରଥ, ଆଉ ଚନ୍ଦ୍ର ସୂର୍ଯ୍ୟ ହେଇଗଲେ ଚକ। ବିଷ୍ଣୁ ତୀରରେ, ବିଷ୍ଣୁ ହେଇଗଲେ ତୀର, ବିଷ୍ଣୁ ତୀରରେ ପରିଣତ ହେଲେ ଏବଂ ବାସୁକି ସେହି ଧନୁର ତୀରରେ ପରିଣତ ହେଲେ। ଏବଂ ଯେଉଁ ବାସୁକି ମହାରାଜ ସର୍ପମାନଙ୍କର ରାଜା, ସିଏ କ'ଣ କଲେ ନା ଧନୁର ତୀରରେ ପରିଣତ ହେଇଗଲେ। ଏଠି ଶୁଣିଲେ ତ ବନ୍ଧୁ, ଧନୁ ତୀର କେମିତି? କିନ୍ତୁ ରାଜା ସର୍ପ ରାଜ ବାସୁକି ସିଏ ଧନୁ ତୀରରେ ଆସିଗଲେ। ଅଭିଜିତ ନକ୍ଷତ୍ରରେ ତିନୋଟି ପୁର ଏକାଠି ହେବା ମାତ୍ରେ ଏମାନେ ସବୁ ଅପେକ୍ଷା କରିଥିଲେ। ଅଭିଜିତ ନକ୍ଷତ୍ର ତିନୋଟି ପୁର ଏକାଠି ହେବା ମାତ୍ରେ ଭଗବାନ ଶିବ ତାର ନିକ୍ଷେପ କରି ତ୍ରିଭୁବନକୁ ଧ୍ୱଂସ କରିଦେଲେ। ଦେଖିଲେ ତ ବନ୍ଧୁ, ପ୍ରଭୁ ଶିବ ଦେବଦେବ ମହାଦେବ କେମିତି ଏସବୁ କରିପାରୁଛନ୍ତି। ଅସତ୍ୟ, ଅନ୍ୟାୟ, ଅଧର୍ମ ସବୁ କାଳେ ବିନାଶର କାରଣ ସାଜେ। ପ୍ରତ୍ୟେକ ଯୁଗରେ ଭଗବାନଙ୍କ ଅବତାରରେ ଗୋଟିଏ ଉଦ୍ଦେଶ୍ୟ ରହିଛି, ତାହା ହେଲା ଅସତ୍ୟ ଉପରେ ସତ୍ୟର ଜୟ। ଶୁଣିଲେ ତ ବନ୍ଧୁ, ପ୍ରତି ଯୁଗରେ ପ୍ରତି ସମୟରେ ଭଗବାନଙ୍କର ଅବତାରର କିଛି କାହାଣୀ ଅଛି, କିଛି ମୂଲ୍ୟ ବି ଅଛି। ଆଜି ସେହି ପ୍ରଭୁ ଦେବଦେବ ମହାଦେବଙ୍କର ଏଇ ଛୋଟ କିଛି କଥା ଆପଣମାନଙ୍କୁ ଶୁଣେଇକି ମୁଁ ଅଭାଗିନୀ ଧନ୍ୟ ମନେ କରୁଛି ନିଜକୁ। ଯଦି ଶୁଣିବେ ଆପଣମାନେ ଶୁଣିବେ ଆଉ ମୋତେ ଗୋଟେ କମେଣ୍ଟ ଲେଖିକି ଦେବେ, ବହୁତ ଖୁସି ଲାଗନ୍ତା। ଆଜି ପାଇଁ ଏଇଠି ରହୁଛି। ଆପଣମାନଙ୍କ ପାଖରୁ ଭଗବାନ ଦେବଦେବ ମହାଦେବଙ୍କ ପାଖରୁ ବିଦାୟ ନେଇ ରହୁଛି। ନମସ୍କାର। ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ।